ସେମିତି କଣ ହଉଛନ୍ତି ଆପଣ? ସେ ଇଞ୍ଜେକ୍ସନ ନେଲେ ଶୀଘ୍ର ଭଲ ହେଇଯିବେ।
ନାଇଁ, ମୋର ସେ ଇଞ୍ଜେକ୍ସନ ଦରକାର ନାହିଁ, ମୋର ସେ ଇଞ୍ଜେକ୍ସନ ଦରକାର ନାହିଁ।
ନା ବୋ, ଦେଖନ୍ତୁ, ଆପଣ ସେମିତି କଣ ହଉଛନ୍ତି? ଆପଣ ସେ ଇଞ୍ଜେକ୍ସନ ନ ନେଲେ ଆପଣଙ୍କର ସେ ପାଗଳାମି କେବେ ବି ଠିକ ହବନି।
କିଏ କହିଲା ମୁଁ ପାଗଳ? ନାଇଁ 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 ନାଇଁ, ମୁଁ ପାଗଳ ନୁହେଁ କି ଏ ଦୁନିଆର ମଣିଷ ନୁହଁ। ମୁଁ ଚନ୍ଦ୍ର ଲୋକରୁ ଆସିଛି, ଚନ୍ଦ୍ର ଲୋକରୁ। ମତେ ତମେ ମାନେ ସେଠିକୁ ପଠେଇ ଦିଅ। ଆଉ ଏଠି ରହି ମୁଁ ପୁରା ବେଗମ ହେଇଗଲିଣି, ବେଗମ।
ଶୁଣନ୍ତୁ ମୁନା ବାବୁ, ତମେ ଚନ୍ଦ୍ର ଲୋକକୁ ଯାଅ କି ସୂର୍ଯ୍ୟ ଲୋକକୁ ଯାଅ, ମୋର କିଛି କହିବାର ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣ ଇଞ୍ଜେକ୍ସନ ନେଇନାହାନ୍ତି, ମୁଁ ତମକୁ କଦାପି ଛାଡ଼ିବି ନାହିଁ।
ଛାଡ଼ିବେନି? କାହିଁକି ଛାଡ଼ିବେନି? ମତେ ପରା ମୋ ମନର ମାନସୀ ପାଖକୁ ଯିବାର ଅଛି।
ମାନସୀ?
ମୋ ମନର ମାନସୀ ମତେ ଅପେକ୍ଷା କରିଥିବ, ଆଉ ମୋ ଫେରିବା ବାଟକୁ ଅପେକ୍ଷା କରି କରି ବହୁତ ମନ ଦୁଃଖ କରୁଥିବ। ମୁଁ ଯିବି, ମୋ ମନର ମାନସୀ ପାଖକୁ ମୁଁ ନିଶ୍ଚୟ ଯିବି। ମୋ ମନର ମାନସୀ ପାଖକୁ ମୁଁ ନିଶ୍ଚୟ ଯିବି।
ମନର ମାନସୀ କିଏ? କିଏ କିଏ ମୁନା ବାବୁ? ମନର ମାନସୀ କିଏ?
ମୋର ଅତି ନିଜର ଭଲ ଝିଅ ଦେଖି ଭଲ ପାଇଥିଲି, ଭଲରେ ଭୁଲେଇ ଦେଲା। ମନ ପ୍ରାଣ ଦେଇ ଭଲ ପାଏ ବୋଲି ଅଧା ବାଟେ ଚାଲିଗଲା, ଅଧା ବାଟେ ଚାଲିଗଲା। ବହୁତ ସୁନ୍ଦର ସେ, ବହୁତ ଗୁଣରେ ଭଲ, ହେଲେ ପୃଥିବୀ ତାର ସୌନ୍ଦର୍ଯ୍ୟକୁ ବରଦାସ୍ତ କରିପାରିଲାନି, ତାର ହୃଦୟକୁ ଚିହ୍ନି ପାରିଲାନି। ବହୁତ ବୁଝେଇଲି ଆଉ ବହୁତ କହିଲି, ଆଉ କହିଲି, ହେ ମା ଧରିତ୍ରୀ, ମୋ ପ୍ରିୟାକୁ ମୋ ହୃଦୟକୁ ଫେରେଇ ଦେ ମା, ମୋ ପ୍ରିୟାକୁ ମୋ ହୃଦୟକୁ ଫେରେଇ ଦେ। ହେଲେ ସମାଜ ଶେଷରେ ପୃଥିବୀର ସାଥ ଦେଲା ଆଉ ତାକୁ ମୋ ଠାରୁ ବହୁତ ଦୂରକୁ ନେଇଗଲା, ତାକୁ ଜହ୍ନ ରାଇଜକୁ ନେଇଗଲା। ମୁଁ ଯିବି, ମୋ ମନର ମାନସୀ ପାଖକୁ ମୁଁ ନିଶ୍ଚୟ ଯିବି। ହେଲେ ଡକ୍ଟର ବାବୁ, ଆଜି ଯାଏଁ ମୁଁ ଗୋଟିଏ ଗୋଟିଏ ପଇସା ଜମା କରି ରଖିଛି, ଆଉ ସେ ପଇସାରେ ମୁଁ ପାସପୋର୍ଟ ଆଉ ଭିସା ବି ତିଆରି କରିଛି। ମୁଁ ଯିବି, ମୋ ମନର ମାନସୀ ପାଖକୁ ମୁଁ ନିଶ୍ଚୟ ଯିବି, ମୋ ମନର ମାନସୀ ପାଖକୁ ମୁଁ ନିଶ୍ଚୟ ଯିବି। ଏ ବୋଉ, ଆରେ ମୋ ଭିସା ପାସପୋର୍ଟ ନେଇକି ଆ।
ମୁନା, କଣ ହଉଛି? କଣ ଚାଲିଛି ଏଠି ସବୁ? କଣ ହଉଛି? ହଁ, ଏମିତି କାହିଁକି ହଉଛୁ?
ଏ ବୋଉ, ମୋ ଭିସା ପାସପୋର୍ଟ ନେଇ ଆସିଲୁ କି ନାହିଁ?
ନା, ଏ ବୋଉ, ଦେଖିଲୁ, ମୁନା ଭାଇର ପୁଣି ସେମିତି ପାଗଳାମି ବାହାରିଲାଣି।
କୁହନ୍ତୁନି ଆଜ୍ଞା, ଘଣ୍ଟେ ହେଲାଣି ଆଙ୍କ ପଛରେ ମୁଁ ଗୁଡ଼େଇ ଗୁଡ଼େଇ ପୁରା ବେଗମ ହେଇଗଲିଣି।
ମୁନା, ଚୁପଚାପ ସେ ଇଞ୍ଜେକ୍ସନ ରାଜି ହେଇଯା, ତା ନହେଲେ ତ ଅଜୁ ଭାଇ ବିଜୁ ଭାଇ ଡାକି ତୋ ହାତ ଗୋଡ଼ ବାନ୍ଧି ଘରେ ପକେଇଦେବି। ହ୍ୟାଲୋ ଭାଇ।
ଆସିଗଲେ, ଆସିଗଲେ ମାତା କୈକେୟୀ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମକୁ ବନବାସ ପଠେଇ ୟାଙ୍କର ମନାସ ମିଟିଲାନି। ଏ ଯୁଗରେ ଜନ୍ମ ଦେଇଥିବା ମୋ ଭଳି ଏକ ଶାନ୍ତ ଶିଷ୍ଟ ନିରଳ ଯୁବକକୁ ଇଞ୍ଜେକ୍ସନ ଦେଇ ମାରିଦେବାକୁ ବସିଛନ୍ତି।
ମୁନା,
ଇଞ୍ଜେକ୍ସନ ଦେଇ ମାରିଦେବାକୁ ବସିଛନ୍ତି।
ଏ ମୁନା ଭାଇ, ତୁ ଇଞ୍ଜେକ୍ସନ ନେଇଗଲେ ନା ଭଲ ହେଇଯିବୁ। ମୋ କଥାରେ ରାଜି ହେଇଯା ବା, ତୁ ଇଞ୍ଜେକ୍ସନ ନେଇଯା ନା।
ନା ନା ନା, ସେ ସେମିତିରେ ମାନିବନି। ବିଜୁ କୁଆଡେ ଗଲା? ବିଜୁ କୁଆଡେ ଗଲା? ବିଜୁ, ବିଜୁ, ଏ ବାପା ବିଜୁ,
ହଁ ବୋଉ, ଆସୁଛି ଆସୁଛି।
ଟିକେ ଜଲ୍ଦି ଆସିଲୁ।
ବୋଉ, କଣ ହେଲା ବୋଉ?
କଣ ହେଲା ଦେଖ, ମୁନା କେମିତି ବଦମାସ ହଉଛି, ଇଞ୍ଜେକ୍ସନ ରାଜି ହଉନି। ଧଇଲ ତାକୁ, ଧର ତାକୁ,
ହଁ।
ଆସିଗଲେ ଭ୍ରାତା ରାମଚନ୍ଦ୍ର। ରାବଣ ସାଜି ମୋର ବଧ କରିବାକୁ ଚେଷ୍ଟା କରୁଛନ୍ତି। ଏ ଭାଇ, ମୁଁ ତ ସାନ ଭାଇ ଭରତ, ତୁ ମତେ କଠଉ ଦେ, ମୁଁ ତାକୁ ମୁଣ୍ଡରେ ବସେଇ ପୂଜା କରିବି। ହେଲେ ସେ ଇଞ୍ଜେକ୍ସନ କଥା ଜମା କହନି ଭାଇ।
ଏ ମୁନା, ଆରେ ମୋ ସୁନା ଭାଇଟା ପରା, ସେ ଇଞ୍ଜେକ୍ସନ ନେଇଯା, ତୋର କିଛି ହବନି।
କାହିଁକି, ମୋର କଣ ହେଇଛି କି?
ଆରେ ତୋର କିଛି ହେଇନି।
ତାହେଲେ ମୁଁ ଇଞ୍ଜେକ୍ସନ ନେବି କାହିଁକି?
ଆରେ ବୋକା, ଯାହାର କିଛି ହୋଇନଥାଏ ସେ କେବଳ ଇଞ୍ଜେକ୍ସନ ନିଏ, ବୁଝିଲୁ?
ଓ, ଏଇ କଥା।
ହଁ।
ଓ ଡକ୍ଟର, ଏଇ କଥାଟି ମତେ ଆପଣ ଆଗରୁ କହିପାରିଲେନି? ଆପଣ ତ ଦୌଡ଼ିଲେ ଦୌଡ଼ିଲେ, ଶେଷରେ ମତେ ବି ଦୌଡ଼େଇଲେ। ହଉ ହଉ, ଦିଅ
ଏ ଭଗବାନ, ଆଙ୍କୁ ତୁ ଶୀଘ୍ର ଭଲ କରିଦିଅ, ନହେଲେ ମତେ ପାଗଳ କରିଦିଅ। ହଉ ହଉ, ଚାଲ ଚାଲ।
ଦିଅ ଦିଅ।
ଏ ମୁନା, କଣ ହେଲା?
ମତେ କାଟିବନି ତ, ମତେ କାଟିବନି ତ।
ଆରେ କଣ ହେଲା? ଆରେ ଜମା କାଟିବନି, ମୁଁ ପରା ତୋ ପାଖରେ ଅଛି, ତୋତେ କିଛି ଜମା କାଟିବନି ରେ। ଚାଲ, ଇଞ୍ଜେକ୍ସନ ଦେଇଦେବୁ, ଚାଲ।
ହଉ, ତୁମ ପାଖରେ ଥା।
ହଁ, ମୁଁ ତୋ ପାଖରେ ଅଛି।
ଧ ଧ ଧ ଧ ତାକୁ।
ହଉ ଡକ୍ଟର ବାବୁ, ଇଞ୍ଜେକ୍ସନଟା ଏବେ ଦେଇଦିଅନ୍ତୁ।
ଦେଖିଲୁ ଦେଖିଲୁ ଭାଇ, ଏତେ ବଡ ଇଞ୍ଜେକ୍ସନଟା ମୋ ବାହୁରେ କରିଗଲା, ହେଲେ ମୋର କିଛି ହେଲାନି।
ଆରେ ତୋର କାହିଁକି କଣ ହବ, ତୁ ପରା ମୋ ସାହସୀ ଭାଇ। ଆଚ୍ଛା ଡକ୍ଟର ବାବୁ, ଆଉ କେତେଟା ଇଞ୍ଜେକ୍ସନ ଦେଲେ ଆମ ମୁନା ଭଲ ହେଇଯିବ?
ଆଉ ଗୋଟିଏ ଇଞ୍ଜେକ୍ସନ, ଗୋଟିଏ ଇଞ୍ଜେକ୍ସନ। ଯଦି ମୁନା ବାବୁଙ୍କ କିଛି ପରିବର୍ତ୍ତନ ନ ହୁଏ, ତାହେଲେ ମତେ ବାଧ୍ୟ ହେବାକୁ ପଡିବ ଯେ ସକ୍ ଦେବାକୁ।
ଏ ମୁନା, କଣ ହେଲା? ଏ ମୁନା, ଏ ମୁନା, ଆରେ ତୋର କିଛି ହବନି, ମୁଁ ପରା ତୋ ପାଖରେ ଅଛି। ଏ ମୁନା, ଦେଖିଲୁ ବାପା ଆସିଲେଣି।
ଇଞ୍ଜେକ୍ସନ ନେଇ ସାରିଲୁଣି କି?
ହଁ ବାପା, ଆଜି ମୁଁ ଇଞ୍ଜେକ୍ସନ ନେଇ ସାରିଲିଣି, କାହାରିକୁ କିଛି ଅସୁବିଧା କରିନି।
ଆରେ ତୁ କାହିଁକି କାହାକୁ ହଇରାଣ କରିବୁ ମା, ତୁ ପରା ମୋର ସୁନା ପୁଅ। ଆଚ୍ଛା ଡକ୍ଟର ବାବୁ, ମୁନା ମୋର କେବେ ଭଲ ହବ?
ମୁନା ବାବୁ କେବେ ଭଲ ହେବେ ସେ କଥା କହିପାରିବିନି, ହେଲେ ମୁନା ବାବୁ ପାଇଁ ମୁଁ ଦିନେ ପାଗଳ ହେଇଯିବି। ସେଇଟା ଆଜ୍ଞା ଆସୁଛି, ନମସ୍କାର।
ନମସ୍କାର।
ଦେଖିଲୁ ଦେଖିଲୁ ବାବୁ, ଡକ୍ଟରକୁ ମୁଁ କେମିତି ଡରେଇ ପଠେଇଦେଲି।
ହଁ ହଁ ହଁ, ତୁ ତ ଆମର ସମସ୍ତଙ୍କୁ ଡରାଇକି ପଠେଇ ଦଉଛୁ, ଆଉ ବଢିଆ କରୁଛୁ।
କିରେ ବିଜୁ, ତୁ ଫେଟିରୁ କେତେବେଳେ ଫେରିଲୁ?
ଏଇ ବାପା, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
ତୁ ଆସିଲୁ, ହେଲେ ଅଜୁ କୁଆଡ଼େ ଗଲା?
ଅଜୁ କହୁଥିଲା ସେ କୁଆଡେ ନାଲକୋ ଆଡେ ଯିବ ତା ଚାକିରି ବିଷୟରେ ବୁଝିବା ପାଇଁ।
ଚାକିରି ବିଷୟରେ? ହଉ ହଉ ହଉ, ତା ଚାକିରିଟା ହେଇଯାଉ। ଚାକିରିଟା ହେଇଗଲେ ଏ ଘରର ଆର୍ଥିକ ଅବସ୍ଥା ପୁରା ସୁଧାରିଯିବ।
ସୁଧୁରି ଯିବ ନାହିଁ ବାପା, ସୁଧୁରି ଗଲା ବୋଲି ଜାଣନ୍ତୁ।
ଆରେ ବାବା, କଣ ହେଇଛି?
ଏଇ ଦେଖନ୍ତୁ ବାପା, ମୋର ଆପଏଣ୍ଟମେଣ୍ଟ ଲେଟର। ଆସନ୍ତାକାଲି ମୁଁ ନାଲକୋରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଜଏନ୍ କରୁଛି।
ଆରେ ସତେ ତ?
ହଁ ବାପା, ଆପଣଙ୍କ ଆଉ ବୋଉର ଆଶୀର୍ବାଦରେ ମୋର ଆଜି ଚାକିରି ହେଇଛି। ହଁ, ଆଉ ବିଜୁ ଭାଇ, ଭାଇକୁ ଆଉ କଷ୍ଟ କରିବାକୁ ପଡ଼ିବନି।
ଆରେ ବୋକାଟା ନା କଣ?
କଣ ବୋକାଟା?
ଆଉ ବୋକା ନୁହଁ ଆଉ କଣ? ଏତେ ବଡ ଖୁସି ଖବରଟା ଏମିତି କଣ କୁହାଯାଏ? ଏଇ ନେ, ଏଇ 100 ଟଙ୍କାର ମିଠା ଆଣି ସମସ୍ତଙ୍କୁ ବାଣ୍ଟି ଦେବୁ, ବୁଝିଲୁ? ଆରେ ଆରେ ଇଏ କଣ ହଉଛି?
ଆରେ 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 ଆରେ, ଏ କଣ ହଉଛି?
ଆରେ ଆରେ ଛାଡ଼। ଓହୋ, ସେ ଟଙ୍କା ନେଇ ତୁ କଣ କରିବୁ କହିଲୁ?
କଣ କରିବି ଶୁଣ ଭାଇ, ତୁ ଜାଣିନୁ, ଭାଇ ଯଦି ସେ ଟଙ୍କାଟା ନବ ନା, 50 ଟଙ୍କାର ମିଠା ଆଣିବ, ଆଉ 50 ଟଙ୍କା ସେ ତା ପକେଟରେ ପୁରେଇ ଦବ।
ଆଚ୍ଛା ଆଚ୍ଛା,
ସେଇ 100 ଟଙ୍କାର ମୁଁ ମିଠା ଆଣିବି ଆଉ ଆମ ସମସ୍ତଙ୍କ ମୁହଁ ମିଠା କରିଦେବି।
କଣ କହିଲୁ, କଣ କହିଲୁ ରାଣୀ? 50 ଟଙ୍କା ମୁଁ ରଖିଦେବି? ଆଜି ମୁଁ ତୋତେ।
ହଁ, ତୁ ରଖି।
ଆରେ ଅଜୁ, ଆରେ ବାବା, ବଡୁଆ ଝିଅଟା, ଆସିଲୁ ଆସିଲୁ, ମୋ ସହ ଆସିଲୁ।
ଏ ରାଣୀ, ସେ 100 ଟଙ୍କା ତୁ ମତେ ଦେ, ଆମେ ମିଠା ଆଣି ସମସ୍ତେ ଖାଇବା।
କଣ ହେଲା? ତୁ ଆରେ ରହ ଟିକେ, ମୋ କଥା ଟିକେ।
ଆରେ ଦେ ପରା କହୁଛି। ଏ 100 ଟଙ୍କାରେ ନା ମୁଁ ଗୁଡ଼ି, ନଟଇ ଆଉ ସୂତା କିଣିବି, ଆଉ ନଟଇରେ ବସି ମୁଁ ଜହ୍ନ ରାଇଜକୁ ଚାଲିଯିବି, କାହିଁକି ନା ମତେ ପୁରା ମୋ ମନର ମାନସୀ ମତେ ଅପେକ୍ଷା କରିଥିବ।
ଆଉ କଣ କିଣିବୁ ନା?
ମୁଁ ଯିବି, ବିନା ଟିକେଟରେ ଚାଲିଯିବି, କିଛି ଅସୁବିଧା ହବନି।
କିରେ ମୁନା, ମୋ କଥା ଟିକେ ଶୁଣିଲୁ ବାବୁ?
ଆଉ କିଛି ଅସୁବିଧା ବାପା।
ଆରେ ବାବା, ଅଜୁ ପରା ଆମର ଚାକିରି ପାଇଛି, ମିଠା ଆଣି ନ ବାଣ୍ଟିବା ତାହେଲେ ଆମେ ଖୁସି ଖବର ଜାଣିବା କେମିତି? ମିଠାର ସ୍ୱାଦ ଜାଣିବା କେମିତି?
ଓ ଏଇ କଥା, ମିଠା ଆସିବ ସ୍ୱାଦ ଚାଖିବା ପାଇଁ। ଏ ରାଣୀ,
କଣ?
ଭୁଲେଇ ଯାଇଛି, ଭୁଲେଇ ଯାଇଛି, ଭୁଲେଇ ଯାଇଛି।
ହଉ ହଉ, ହେଲା।
ନେ, ଏ 100 ଟଙ୍କା ତୁ ନେ, ମିଠା ଆଣିବୁ ଆଉ ଆମେ ସ୍ୱାଦ ଚାଖିବା।
ହଉ, ଠିକ ଅଛି। ମୁଁ ଏ 100 ଟଙ୍କା ନଉଛି, ମିଠା କିଣିବି, ଆଉ ଏ 100 ଟଙ୍କା ମିଠାରେ ଆମ ସମସ୍ତଙ୍କ ମୁହଁ ମିଠା ହେଇଯିବ।
ହଉ ବିଜୁ ଭାଇ, ଅଜୁ ଭାଇ, ବାପା, ବୋଉ, ରାଣୀ ସମସ୍ତେ ଶୁଣ, ମିଠା ଆସିବା ପୂର୍ବରୁ ମୋ କଥାଟା ସମସ୍ତେ ଶୁଣ।
କଣ? ହୁଁ,
ଠିକ ଅଛି,
କହୁନୁ।
ମୋ ମୁନା କଣ କହୁଛି ତା କଥାଟା ସମସ୍ତେ ଶୁଣ।
ହଁ ବାପା।
ବାବା।
ଠିକ ଅଛି, ଠିକ ଅଛି,
ତୋର ପୁଣି କି କଥା?
ତାହେଲେ ଶୁଣ।
କାହ୍ନୁ ଉଠେ ଦେ ସରଲା ବଣି କହିଥିଲେ ଦିନେ ଯଶୋଦା ରାଣୀ।
ଆଜି ବାପା ଆସନ୍ତୁ, ତାଙ୍କ ସହିତ ଜମାରୁ କଥା ହେବେନି କି ଚୁଲି ମୁଣ୍ଡକୁ ଯାଇ ପିଠାପଣା କିଛି ବି କରିବେନି। ଏଇ ଦେଖ, ଗୀତା ମିତା ଏମାନେ ସମସ୍ତେ ଯାଇ ରଜରେ ଦୋଳି ଖେଳିଲେଣି, ହେଲେ ମୋ ପାଇଁ ଏପର୍ଯ୍ୟନ୍ତ ନୂଆ ଲୁଗା ଖଣ୍ଡେ ଆସିନି। ହଉ ହେଲା, ଆର ବର୍ଷ ସେମିତି ଆଣିବି ଆଣିବି କହି ଠକିଦେଲେ, ଆଉ ଏ ବର୍ଷ ଯଦି ମୋ ପାଇଁ ନୂଆ ଲୁଗା ନ ଆଣନ୍ତି, ଏ ରଜରୁ ଆସନ୍ତା ରଜ ପର୍ଯ୍ୟନ୍ତ ତାଙ୍କ ସହିତ ଜମାରୁ କଥା ହେବିନି। ହେଲେ ଯଦି ମୋ ବୋଉ ଆରେ ବାহ, ଲୁଗାଟା ତ ବହୁତ ବଢିଆ ହେଇଛି।
ପୁରୁଣାଟାକୁ କାଢି କରି ନୂଆଟାକୁ ପିନ୍ଧି ପକାଲ, ଭାରି ବଢିଆ ଦିଶିବ।
ଅଣ୍ଡା ତୁ
अच्छा लगा तो खीर दूंगा, बुरा लगा तो चीर दूंगा। ଓ ପେରୁ ଅନ୍ନା ରେଡ୍ଡି ମୋର ଆଇছিল ମତେ ଟିକେ ଗେଲ କରିବାକୁ। ଆବ୍ବା କଣ କିସ ବୋଇଲେ ତୋତେ ଖାଲି ରାନୀ କରି ରଖିବି ଲୋ।
ତୋର ସେ ସ୍ୱପ୍ନ କେବେ ବି ସତ ହବନି। ତୋର ରାଣୀ ହେଇ ରହିବା ଅପେକ୍ଷା ଆଉ କାହାର ଚାକରାଣୀ ହେଇଯିବା ବହୁତ ଭଲ।
କଣ କିସ କିସ୍ କହିଲୁ ଲୋ? ଆଲୋ ଏ ତୋର ସେ ଗୁରା ଗାଲରେ କଳା ଲାଗିଯିବ, ତୋର ଏ ରୂପ ମଇଳା ହେଇଯିବ। ସେଇଥିପାଇଁ ମୁଁ କହୁଛି ମୋ କଥା ମାନ, ମୋ କଥାରେ ରାଜି ହେଇଯା। ସେ ଚିରାଟାକୁ କାଢି ଏ ଶାଢୀଟା ପିନ୍ଧି ପକା, ପୁରା ଶ୍ରୀଦେବୀ ଲାଗିବୁ ଲୋ। ଆଉ ତତେ ମୁଁ ଏ ଦୋଳିରୁ ସେ ଦୋଳି, ଏ ଦୋଳିରୁ ଏ ଦୋଳି ଝୁଲା ଝୁଲେଇବି ଲୋ। ହ୍ୟାଲୋ ହ୍ୟାଲୋ,
ଆନା,
ତୁ ଆଉ ଏ ସିଲ୍କି ପିନ୍ଧିବୁ ଲୋ। ମୋର ଟୋପା ପାଉଡର ଅତର ଲଗେଇ ଦୋଳିରେ ବସି ଗୀତ ଗାଇବ, ଆଉ ତୋର ସେ ଗୀତରେ ମତେ ଖାଲି ଭାରତନାଟ୍ୟମ ଡାନ୍ସ କରିବାର ଏକା।
ମତେ ଛୁଆନା କହିଦଉଛି, ତା ନହେଲେ ବଡ ପାଟି କରିବି, କଥାଟା କିଛି ଭଲ ହବନି କହିଦଉଛି।
ତୁ ପାଟି କରିବୁ? ତୁ ପାଟି କରିବୁ? ଆଲୋ କଣ ନା, ତୁ ପାଟି କଲେ ଗାଁ ଲୋକ ଗୁଡାକ ଟାଟି ପକେଇବେ ନା। ତୁ ପାଟି କରନା ଲୋ, ମୁଁ ପାଟି କରି ଡାକି ଦଉଛି। ଏ ଲୋକ, ଏ ଗାଁ ଲୋକ, ଯଦି ଟୋକିର କାହାର ଇଜ୍ଜତ ବଚାର ସାହସ ଅଛି ଆଗେ ବଞ୍ଚେଇବାର ନା, ନହେଲେ ଆନ୍ନା ଆଜି ଆକୁ ଏଇଠି ଗିଲି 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 ଝାକାଜ କରିଦେବ ରେ।
ଏଇ ଖବରଦାର କହୁଛି, ଜମା ମତେ ଛୁଅନି।
ହେଲା କି ସମସ୍ତଙ୍କୁ ଡାକିଲି, କେହି ଆସିଲେନି। ଏଥର ମୋର ଖାଲି ତୋ ସହିତ ଖାଲି ଭାରତନାଟ୍ୟମ ଡାନ୍ସ କରିବାର ଏକା।
ଏଇ କହିଲି ନା, ମତେ ଜମା ବି ଛୁଇଁବା ପାଇଁ ଚେଷ୍ଟା କରିବୁନି, ତା ନହେଲେ କଥାଟା କିଛି ଭଲ ହବନି କହିଦଉଛି।
ଆଉ ଲୋ, ଆଉ କାହିଁକି ବେଲେ ତୋ ନାନା ଆଣ୍ଟା ତୋ ବାପା ଲୋ, ମୋଠୁ ପଇସା ନେବାର ନା ପଇସା ଦେବାର ନା କଳନ୍ତର ଦେବାର। ଇଆଡ଼େ ଝିଅ କହୁଛି କଥାଟା ଭଲ ହବନି, ନ ହବ ନେ ଦୋ ଲେ ଦୋ। अच्छा लगा तो खीर दूंगा, बुरा लगा तो चीर दूंगा। पेरो अन्ना रेड्डी ମୋ ହିସାବରୁ ଆଇছিল, ତୋର ସେ ଦେହଟାକୁ ଖାଲି ଟିକେ ଚାଖିବା। ଆବ୍ବା କଣ କିସ ବେଲେ ତୋ ନର ମାତ୍ର ବଡ ଗରମ କାଢିছিল। ହ୍ୟାଲୋ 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 ହ୍ୟାଲୋ, କହୁଛି।
ଦେଖିଛୁ କିଲୋ ବାଘ? ବାଘ ଯଦି ମଣିଷ ମାରିବା ଛାଡ଼ିଦବ, ତମ ମାଇକିନା ଜାତିଟା ତା ଚମଡ଼ାକୁ ସମାନେ ପକେଇବ। ହ୍ୟାଲୋ, ସାପ ଦେଖିଛୁ କିଲୋ ସାପ? ସାପ ଯଦି ସୋଟ ମାରିବା ଛାଡ଼ିଦବ, ଏ ଦୁନିଆର ସବୁ ମରଦ ମାନଙ୍କ ଚମଡ଼ାକୁ ତମ ମାଇକିନା ଜାତିଟା ଅଣ୍ଟା ସୂତା ପକେଇ ଛାପି। ଆଉ ତୁ କହୁଛୁ ମୁଁ ତୋତେ ଛାଡ଼ିଦେବି। ଏ ଦୋ, ଏ ଦୋ, ରାମା ରା ରାମା ବାକିରା। କିଏ ରେ ପଛଆଡୁ ଶିଖଛୁ? अच्छा लगा तो खीर दूंगा, नहीं तो चीर दूंगा रे।
ଶରଣ ପଶିଥିବା ଲୋକକୁ ଏମିତି ମରଣ ମୁହଁକୁ ଠେଲି ଦେବା ମଣିଷ ପଣିଆ ନୁହଁ ବେ। ତେଣୁ ତୁ ତାକୁ ଛାଡ଼ିଦେ, ଆଉ ତା ନହେଲେ
ये अब्बा मानसे मानुस ना जान ना पहचान, तू मेरा मेहमान ନା ଦେବାର ନା ନେବାର, ତୁ ଟିକେ ଘୁଞ୍ଚି ରେ। ମୁଁ ତାକୁ ଖାଲି ଟିକେ ଯାଇ ଗେଲେ ଗେଲେ ରାକସ କରିଦେବ। ରାକସ। ଏ ଆନ୍ନା ଉପରକୁ ହାତ ଉଠେଇଦେଲୁ ବେ। ଏ ଆନ୍ନାକୁ କୋଟୁ, ଏ ଆନ୍ନାକୁ କୁଟୁ। ମୁଁ ତ ଛାଡ଼ିବିନି ରେ, ଛାଡ଼ିବାର ନାହିଁ। ତୋତେ ପଡେ କଥା କାଟିରେ କାଟି ଟିକ ଟିକ କରିଦେବ ରେ।
ପଇସା ହଉଛି, ସେ ବାବୁଙ୍କୁ ଛାଡ଼ିଦେ। ଟଙ୍କା ମୁଁ ତୋର ନେଇଛି, ମୁଁ ସେ ଟଙ୍କା ପରିଶୋଧ କରିବି। ବାବୁ ଆମର ଘରର ଅତିଥି, ତୁ ତାକୁ ଛାଡ଼ିଦେ ଆନା, ତୁ ତାକୁ ଛାଡ଼ିଦେ।
ହାତୁରା ହାତ ଗୋଡ଼ ନାଇଁ ଧରିବାର ରେ। ଡାବୁ ଦେବି ଦେବି କରି 2400 ଟଙ୍କାରୁ 24,000 ହେଇଗଲା ରେ। ଏ ମାସ ଦେବି ଆର ମାସ ଦେବି ଦେଲୁ କି ରେ? 10ଟା 10 ଘରେ ଚାଲିଗଲା। ଏ ଶୁଣ ରେ, ଏ ମାସର ଶେଷ ରବିବାର ଦିନ ଏ ଆନ୍ନା ଆସିବ ରେ। ସମାନେ 7ଟା 7 ମିନିଟ 7 ସେକେଣ୍ଡରେ ଆସିବ ରେ। ଖାଲି ଆନ୍ନା ଆସିବନି ରେ, ସାଙ୍ଗରେ ବ୍ରାହ୍ମଣ ନାଇନାକୁ ନେଇକି ଆସିବ। ଡାବୁ ଦେବୁ ତ ଦେବୁ, ନହେଲେ ତୋ ଝିଅକୁ ଦେବୁ। ଆଣ୍ଟିନା, ତୁ ଏ ଆନ୍ନା ଉପରକୁ ହାତ ଉଠେଇ ଦେଇଛୁ ରେ। ଏ ଆନ୍ନା ତୋତେ ଛାଡ଼ିବନି ରେ, ସମାନେ ଜଗି ବସିବ। ସୁବିଧା ହେଲେ ତୋର ସେ ହାତ ଦିଟାକୁ ପଇଡ଼ କଥା କାଟିରେ କାଟି ତୋତେ ଜଗନ୍ନାଥ କରିଦେବ ରେ। ଜଗନ୍ନାଥ ଦେ ମୁଡ଼ା କାଇଁ ବେଲେ अच्छा लगा तो खीर दूंगा, बुरा लगा तो चीर दूंगा। నా పేరు అన్నా రాటే।
ମୋ ମାଇପ ହବୁ ଲୋ, ତୁ ମୋ ମାଇପ ହବୁ।
କାନ୍ଦେ ନା ରେ ମା, କାନ୍ଦେ ନା। ବିଜୁ ବାବୁ, ତମକୁ ଅଯଥାରେ ଡକେଇ ଆଣି ଏତେ ବଡ଼ ଦଣ୍ଡ ଦେଲି। ଆରେ ମା, ଏ ହଉଛନ୍ତି ଆମ ବିଜୁ ବାବୁ, କମ୍ପାନୀର ମ୍ୟାନେଜର। ବିଜୁ ବାବୁ, ଏ ହଉଛି ମୋ ଝିଅ ସୀତା। ମୋ ଦେହ ଖରାପ ହବାର ଖବର ଶୁଣି ବିଜୁ ବାବୁ ଦେଖିବାକୁ ଆସିଥିଲେ। ହେଲେ ମା, ହେଲେ ବାବୁ, ଆପଣଙ୍କର କିଛି ହୋଇନି ତ?
ଛାଡ଼ନ୍ତୁ ସେ କଥା, ପ୍ରଥମେ ଆପଣ କୁହନ୍ତୁ ସେ ଲୋକଟା କିଏ? ସେ ଲୋକ ପାଖରୁ ଆପଣ ସୁଧରେ ଋଣ ଟଙ୍କା ଆଣିଥିଲେ କାହିଁକି?
ହଁ, ଅଭାବ ଅନଟନରେ ପଡ଼ି ମୁଁ ତା ପାଖରୁ 2400 ଟଙ୍କା ସୁଧରେ ଆଣିଥିଲି। ହେଲେ ସମୟ ହିସାବରେ ମୁଁ ନ ଦେଇ ପାରିବାରୁ ସୁଧ ମୂଳ ବେଶୀ 24,000 ଟଙ୍କା ହୋଇଗଲା। ଆଉ ସେଇଥିପାଇଁ ସେ
ମଉସା, ଆପଣ ଗୋଟେ କାମ କରନ୍ତୁ ମଉସା, ଫ୍ୟାକ୍ଟ୍ରିରୁ ଲୋନ୍ ପାଇବା ପାଇଁ ଆପଣ ଗୋଟେ ଫ୍ୟାକ୍ଟ୍ରିକୁ ଆପ୍ଲାଏ କରନ୍ତୁ। ମୁଁ ଅନରଙ୍କ ସହ କଥା ହେଇ ଆପଣଙ୍କୁ କିଛି ସାହାଯ୍ୟ କରିବି।
ନାଇଁ ବାବୁ, ନାଇଁ ବାବୁ, ମୁଁ 10,000 ଟଙ୍କା ଆଣିଥିଲି, ତାକୁ ସୁଝୁ ସୁଝୁ ସୀତା ମୋର ବଡ଼ ହୋଇଗଲାଣି। ଆଉ
ଦେଖନ୍ତୁ ମଉସା, ସେ ଆନା କହିବା ଅନୁସାରେ ସେ ରବିବାର ଦିନ ସେ ନିଶ୍ଚୟ ପହଞ୍ଚିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ମୁଁ ବି ଚେଷ୍ଟା କରୁଛି, ଆଉ ଭଗବାନ ଚାହିଁଲେ ସବୁ ସମସ୍ୟାର ମୁକ୍ତି ମିଳିଯିବ ମଉସା। ହଉ ମଉସା, ଏଥର ମୁଁ ଆସୁଛି, ନମସ୍କାର।
ହେ ବାପା, ମୁଁ ତମକୁ ମନା କରୁଛି ନା ବାପା, ସେ ଆନା ରେଡି ପାଖରୁ ଟଙ୍କା ଜମା ବି ସୁଧକୁ ଆଣନି। ହେଲେ ତମେ ମୋ କଥା ଜମା ବି ଶୁଣିଲନି। ଆଜି ବିଜୁ ବାବୁ ନଥିଲେ ସେ ଆନା ରେଡି ମୋ ଇଜ୍ଜତକୁ ଆଜି କିନବିନ କରିଦେଇଥାନ୍ତା। ଏ ଦୁନିଆ ଦଣ୍ଡରେ ମୋ ଇଜ୍ଜତ ନିଲାମ ହବା ଆଗରୁ ତମେ ମୋ ପାଟିରେ ବିଷ ଦେଇଦିଅ ବାପା, ବିଷ ଦେଇଦିଅ।
ନାଇଁ ରେ ମା, ସେମିତିକା କଥା କହି ଏ ବୁଢ଼ା ବାପାଟାକୁ ଭୁଲେଇ ଦେ ନା। ତା ଛଡ଼ା ମୋର ଉପାୟ ନାହିଁ। ତାପରେ ମୁଁ ବଡ଼ ବାପା।
ବାପା, ଏମିତି ଜୀବନକୁ ବଞ୍ଚେଇ ରଖି ଲାଭ କଣ? ଯୋଉ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଦୁଃଖକୁ ସାଲିସ କରି ଆସୁଛେ, ମୋ ବୁଢା ବାପା ପାଇଁ ମସ୍ତ ବଡ ଭୁଲ ହେଇଯାଉଛି।
ନାଇଁ ରେ ମା, କୋଉ ଝିଅ ତୋତେ କୌଣସି ଅଭାବ ନାହିଁ। ତା ଛଡ଼ା ମୋର ସବୁ ଭୁଲ ହେଇଯାଇଛି ରେ ମା।
ହେ ବାପା।
ମା।
ରାମବାବୁ ନମସ୍କାର। ରାମବାବୁ ଭଲ ଅଛ ନା? ଏ କଥା।
କଣ କି ରାମବାବୁ ମଧ୍ୟ ସେଇ ଆସିଛ। ଦୁଇ ପରିବାର ଭିତରେ କେମିତି ବନ୍ଧୁତା ସ୍ଥାପନ କରିବ ସେଟା ତମ କାମ। ଆମ ଡିମାଣ୍ଡ ତମେ ତାଙ୍କୁ ଜଣେଇବ, ତାଙ୍କ ଇଚ୍ଛା ଅନିଚ୍ଛା ଆମକୁ ଜଣେଇବା ହଉଛି ତମ କାମ।
ମୋ କଥାରେ କିମ୍ବା କାମରେ କେବେ ଖିଲାପ ହବ ନାହିଁ ମ୍ୟାଡ଼ାମ। ଆପଣ ଯାହା ଯାହା କହିବେ ମୁଁ ଯାଇ ତାହା ଠିକ ଠିକ କହିଦେଇ ଆସିବି।
ରାମବାବୁ, ମୋ ବଡ ପୁଅ ବିଜୁ ପେପର ମିଲରେ ସୁପରଭାଇଜର ଅଛି, ଆଉ ମୋ ସାନ ପୁଅ ଅଜୁ ନାଲକୋରେ ଇଞ୍ଜିନିୟର ଅଛି। ତେଣୁ ମୋର ଦିଟା ପୁଅ ପାଇଁ ଦିଟା ବୋହୂ ନିହାତି ଦରକାର। ଆଉ ହଁ, ମୋ ଦିଟାକ ବୋହୂ ଦେଖିବାକୁ ଯେମିତି ସୁନ୍ଦର ହେଇଥିବା ସହିତ, ଖାଲି ସୁନ୍ଦର ହେଲେ ଚଳିବନି, ସୁନ୍ଦର ହେବା ସାଙ୍ଗେ ସାଙ୍ଗେ ଦାଣ୍ଡ ଖର୍ଚ୍ଚ ପାଇଁ ଦବା ନବା କିନ୍ତୁ କମ ହେଲେ ଚଳିବନି। ହଁ,
ସେଥିରେ 19-20 ହବ ନାହିଁ ଆଜ୍ଞା, ସେଥିରେ 19-20 ହବ ନାହିଁ। ମୋ ନାଁଟି ପରା ରାମନାରାୟଣ ରାୟ। ମୁଁ ପ୍ରଥମେ ବର ଦେଖି ଘର ଠିକ କରେ। ଏମିତି ଖୋଜି ଖୋଜି ବୋଉଟିଏ ଆଣିବି ଯେ ଆପଣ ବଞ୍ଚିଥିବା ଯାଏଁ ତା ଗୁଣ ଗାଉଥିବେ, ହେଲେ ଖୁଣଟିଏ ବି ବାହାର କରିବେନି। ହେଲେ ଆଜ୍ଞା, ମୋ ପାଉଣାଟା ଯେମିତି ମନେ ଥାଏ। ଆଁ?
ନିଶ୍ଚୟ ନିଶ୍ଚୟ, ସେଥିରୁ ଟଙ୍କାଟେ ବି କମ ହବନି କି ଟଙ୍କାଟେ କମ ହେଲେ ବି ଚଳିବନି। ଶୁଣ, ନଗଦ 3 ଲକ୍ଷ ଟଙ୍କା ବାଟ ଖର୍ଚ୍ଚକୁ ନଦେଲେ ତୁମେ ପ୍ରସ୍ତାବ ଫେରେଇ ଆଣିବ। ଏଇ ନିଅ ତମ ଯିବା ଆସିବା ପାଇଁ ବାଟ ଖର୍ଚ୍ଚ
ଓହୋ, ମୁଁ ପ୍ରଥମେ ପ୍ରସ୍ତାବଟା ପକେଇ ସାରେ। ହଉ ହଉ, ଦିଅନ୍ତୁ ଦିଅନ୍ତୁ।
ନିଅ।
ରାସ୍ତା ଖର୍ଚ୍ଚ ନହେଲେ କେମିତି ଚଳିବ? ସେଇଟା ବା ଆଗ ଦରକାର ନା। ଦେଲେ ନାଇଁ ନାଇଁ, କେତେ ଦେଲେ? ମାତ୍ର 100 ଟଙ୍କା। ଚଳିବନି ଆଜ୍ଞା, ଜମା ଚଳିବନି।
ଚଳିବନି?
ଦର ଦାମ ରେଟ୍ ଯେମିତି ହୁ ହୁ ହେଇ ବଢି ଚାଲିଛି ନା, ଏ 100 ଟଙ୍କାରେ ପୁଣି କଣ ହବ? ନାଇଁ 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 ନାଇଁ, ଜମା ଚଳିବନି।
ଚଳେଇବାକୁ ଚେଷ୍ଟା କଲେ ସବୁ ଚଳିଯିବ। ଆଉ 100 ଟଙ୍କାର ଲୋକ ଯାଇ କୋଉଠି ପହଞ୍ଚିଲେଣି ପରା। ଚଳା ଚଳା ଚଳିଯିବ ବା।
ନା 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 ନା, ସେ କଥା ହବନି।
ମଲା।
ରାମବାବୁ।
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ସବୁ କଥାବାର୍ତ୍ତା ସାରିଦେଲେ ତ?
ହଁ ହଁ, ମ୍ୟାଡ଼ାମଙ୍କ ସବୁ କଥା ମୁଁ ଜାଣିଗଲି, ତାଙ୍କ ଡିମାଣ୍ଡ କଥା ବି ବୁଝିନେଲି। ଖାଲି ଆପଣଙ୍କ ମନ କଥା ଜାଣିଲେ ହେଲା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମ୍ୟାଡ଼ାମ ପରା ଆମ ଘରର ହେଡମାଷ୍ଟର, ତାଙ୍କ ଆଜ୍ଞା ପାଳନ କରି ଆମେ ଧନ୍ୟ ମନେ କରୁ। ରେ ରାମବାବୁ, ମ୍ୟାଡ଼ାମ ଯାହା କହିଥିବେ କିଛି କମ କହିନଥିବେ।
ନା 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 ନା, ମ୍ୟାଡ଼ାମ କଣ ତଳେ ରହିବା ଲୋକ? ସେ ଭାରି ଉପରେ ଅଛନ୍ତି ନା। ରାସ୍ତା ଖର୍ଚ୍ଚକୁ 3 ଲକ୍ଷ ଟଙ୍କା, ପୁଣି ଦାଣ୍ଡ ସୁନ୍ଦର। ହଉ ଆଜ୍ଞା, ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର।
ଆସୁଛି ମ୍ୟାଡ଼ାମ।
ନମସ୍କାର। ତାଙ୍କ ଆଗରେ ସବୁ କଥା ଜଣେଇବାଟା କଣ ନିହାତି ଦରକାର ଥିଲା?
କଣ ଦରକାର ଥିଲା? ଆରେ ତାକୁ ଯଦି ଏ ସବୁ କଥା ନ କହିବି, ସେ ଘର ବିଷୟରେ, ଘରେ ତମର କଣ ପୋଜିସନ ନିହାତି ଜାଣିବା ଦରକାର ନା।
ଧେତ୍, ତମର ଯୋଉ କଥା ନା।
କୋଉ କଥା ଚାଲିଛି କି ବାପା?
ବିଜୁ, ଏଇ ତୁମ ଦୁଇ ଭାଇଙ୍କର ବାହାଘର କଥା। ତ ବୋଉ ପୁରା ନା ବ୍ୟସ୍ତ ହୋଇ ପଡିଲାଣି।
ଆରେ ବ୍ୟସ୍ତ ହବନି କାହିଁକି ବାପା? ଆମ ଦୁଇ ଭାଇଙ୍କର ବାହାଘର ଦାୟିତ୍ୱ ପରା ସବୁ ବୋଉଙ୍କ ଉପରେ ଛଡ଼ା ଯାଇଛି।
କିନ୍ତୁ ଭାଇ,
କିନ୍ତୁ?
କିନ୍ତୁ?
ଆରେ କିନ୍ତୁ ପୁଣି କଣ?
ଆରେ ତୋର ପୁଣି କିନ୍ତୁ ରହିଲା କଣ? କିନ୍ତୁ ମାନେ କଣ?
ନା ବୋଉ, କଥା କଣ କି ବାହାଘର ପୂର୍ବରୁ ମତେ ନ ପଚାରିଲି ନାହିଁ, ହେଲେ ବିଜୁ ଭାଇକୁ ଟିକେ ପଚାରି ପାରିଲୁନି?
ତାକୁ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ମୋ କଥାରୁ ସେ କେବେ ବାଦ ଯିବନି। ତୋ କଥାଟା ଆଗ କହ।
ଆରେ ମୋ କଥା କଣ, ମାନେ ମଙ୍ଗ ଯୁଆଡେ ଡଙ୍ଗା ବି ସିଆଡେ, ଆଉ ତୁ ଯୁଆଡେ ଆମେ ସମସ୍ତେ ସିଆଡେ, ଆଉ କଣ?
ଆରେ ଏଠିକି ଆସିଲୁ। ଆରେ ଆ, ଆରେ ମଝିରେ ମୋ କଥାଟାକୁ କାହିଁକି ଟଣା ଉଟାରା କରୁଥିଲୁ?
କାଟୁଛି କାଟୁଛି।
ତୁ କଣ ଜାଣିନୁ ବୋଉର କଥା ମୋ ପାଇଁ ପଥରର ଗାର ବୋଲି?
ଆରେ ଭାଇ, ଆରେ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନୁ।
ଆରେ କଣ ଆଉ ବୁଝିବି ମ?
ଆରେ କାଲି ରାତିରେ ପରେ ମୁଁ ସେ କଥା କହୁଥିଲି।
ଆରେ ବୋକା, ନିଦ ବାଉଳରେ କଣ ମୋ ସେ କଥା ମୋର ମନେ ଅଛି?
କାହାର କିଛି ଜାଣିବା ଦରକାର ନାହିଁ। ସେ ସ୍ୱାମୀ ହଉ ବା ପୁଅ, ଯିଏ ମୋ ରାସ୍ତାରେ କଣ୍ଟା ହବାକୁ ଚେଷ୍ଟା କରିବ ସିଏ ମୋ ପାଇଁ ଶତ୍ରୁ ହେଇଯିବ।
କଣ ସବୁ ବୁଝିଲ ତ?
ତମେ ବୁଝିଲଟି ନା? ନା, ତମେ ବୁଝିଲଟି?
ମୁଁ ପୁରା ବୁଝିଗଲି।
ଆଉ ଠିଆ ହେଇଛ କାହିଁକି? ଆଜି କଣ ତମର ଅଫିସ ଯିବାର ନାହିଁ?
ଆରେ ବାବା, କେତେବେଳେ ତ ରେଡି ହେଇ ଅଛି, କଣ ଦି ମୁଠା ଖାଇବାକୁ ଦିଅ, ଯିବି।
ଆଉ ଆସ, ଖାଇକି ଯିବ, ଭିତରକୁ ଆସ।
ଚାଲୁନ।
ଭାଇ ଭାଇ ଭାଇ, ବୋଉ ପଳେଇ ଯାଉଛି ପରା। ବୋଉ ବୋଉ ବୋଉ।
ଓ ମୁଁ ଦେଖୁଛି ଏ ପିଲାଟା ମତେ ବୁଡେଇ ଦବ।
ଭାଇ, ମୁଁ ତାକୁ ଭଲ ପାଉଛି ବୋଲି କାଲି ରାତିରେ ପରେ ମୁଁ ତତେ କହୁଥିଲି।
ହଁ କହିଥିଲୁ, କଣ ହେଇଗଲା ସେଠୁ?
ଆରେ ମୋ ପାଇଁ ଟିକେ ବୋଉକୁ କହିଦଉନୁ।
ମୁଁ କହିବି? ନାଇଁ ନାଇଁ, ମୁଁ କହିବି। ଆରେ ବୋକା, ଓଲଟା ସେ ମତେ ଶୁଣେଇବ, ବୁଝିଲୁ?
ନାଇଁ ଭାଇ ନାଇଁ, ତୋ କଥା ସେ ନିଶ୍ଚୟ ରଖିବ, କାରଣ ଆମ ସମସ୍ତଙ୍କ ଅପେକ୍ଷା ତୋତେ ବେଶୀ ବହୁତ ଭଲ ପାଏ ଆଉ ସ୍ନେହ କରେ, ତୋ କଥା ସବୁ କଥା ରଖେ। ଯଦି ଭାଇ ବୋଉକୁ କହି ବାହାଘରଟା ପକ୍କା କରିଦେ, ଦେଖିବୁ ତୋ ପାଇଁ ଗୋଟେ ମୁଁ ସୁଟ୍ ଦେବି।
ତୁ ଆଉ ଗୋଟେ ନୂଆ ସୁଟ୍ ଦବୁ? ହଉ ହଉ, ମୁଁ ଫ୍ୟାକ୍ଟ୍ରିରୁ ଫେରେ ବୋଉ ସହ କଥା ହେବି, ଆଉ ଶାଲିନୀ ସହ ତୋ ବାହାଘରଟା ପକ୍କା କରିଦେବେ, ଆଉ ତାପରେ ତେଣିକି ତୋ ଭାଗ୍ୟ।
ସତରେ ଭାଇ, ତୋ ଭଳି ଭାଇ ଜଗତ ନାହିଁ।
ଆରେ ବାବା, ଆରେ ଇଏ କଣ ହଉଛି?
ହଁ, ବୋଉକୁ କହି ବାହାଘରଟା ପକ୍କା କରିଦେ। ହଁ ଭାଇ, ଏ ମୋ ଅନ୍ତର କଥା। ତୁ ଯଦି ପାଠ ପଢା ନ ଛାଡି ବାପାଙ୍କ ସହିତ ନ ମିଶି ମତେ ପାଠ ପଢେଇ ନଥାନ୍ତୁ, ତାହେଲେ ମୁଁ କଣ ଇଞ୍ଜିନିୟର ହେଇପାରିଥାନ୍ତି?
ହେଲା ବାବା ହେଲା, ହେଲା ବାବା ହେଲା, ଜାଣିନେ ଶାଲିନୀ ସହିତ ତୋ ବାହାଘରଟା ପକ୍କା ବୋଲେ। ହଉ ଅଜୁ, ଏବେ ମୋ ଫ୍ୟାକ୍ଟ୍ରି ଯିବା ଟାଇମ୍ ହେଲାଣି, ମୁଁ ଫ୍ୟାକ୍ଟ୍ରି ଯାଉଛି। ଆଉ ରାଣୀ ଆମର କଲେଜ ଯାଇଛି କି ନାହିଁ ତାକୁ ଛାଡ଼ି ଦେଇଯିବୁ। ହଁ, ଆଉ ଦେଖିବୁ ରାଜା ବୋଲି କିଏ ଜଣେ ଆମ ରାଣୀକୁ ହଇରାଣ କରୁଥିଲା, ଆଉ ତାପରେ ତା କଥା ମୁଁ ବୁଝିବି।
ଏ ଭାଇ ଟିକେ ରହ, ମୁଁ ପରେ ଆଜି କମ୍ପାନୀ ଜଏନ୍ କରୁଛି, ତୋ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ, ନହେଲେ ମୁଁ କମ୍ପାନୀ ଜଏନ୍ କରିବି କେମିତି?
ଆରେ ବୋକା, ମୁଁ ସିନା ତ ବଡ଼ ଭାଇ, ହେଲେ ଘରେ ସମସ୍ତଙ୍କ ଠାରୁ ବଡ଼ ହଉଛନ୍ତି ବାପା ଆଉ ବୋଉ। ଯା, ପ୍ରଥମେ ସେମାନଙ୍କ ଠାରୁ ଆଶୀର୍ବାଦ ନେଇଯିବୁ। ଆରେ ଯା।
ନା ଭାଇ, ବାପା ବୋଉ ସିନା ଜନ୍ମ ଦେଇଛନ୍ତି, ହେଲେ କର୍ମ ଦେଇନାହାନ୍ତି। ଜନ୍ମଦାତା ଠାରୁ କର୍ମଦାତା ବହୁ ଗୁଣରେ ବଡ଼। ତୁ ମୋତେ ଆଶୀର୍ବାଦ କର ଭାଇ, ମୋ ଚାକିରି ଜୀବନଟା ଆମ ସମସ୍ତଙ୍କ ପାଇଁ ସୁଖମୟ ହେଉ ଭାଇ।
ଆରେ ପାଗଳା, ମୁଁ ତୋତେ ଆଶୀର୍ବାଦ କରୁଛି ରେ, ତୋ ଚାକିରି ଜୀବନଟା ସୁଖମୟ ହଉ, ଆଉ ତୋ ଚଲା ବାଟରେ ସବୁବେଳେ ଫୁଲ ଫୁଟୁଥାଉ। ଖାଲି ଏତିକି ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି। ହଉ ଯୋ, ମୋର ଅଫିସ ଟାଇମ ହେଲାଣି, ମୁଁ ଏଥର ଆସୁଛି। ରାଣୀ କଥା ଯେମିତି ଭୁଲି ନ ଯାଉ। ହଁ ଭାଇ।
କିଛି ଭୁଲିବିନି ଭାଇ, କିଛି ଭୁଲିବିନି। ତୋ ପାଳି ତ ଏବେ ସରିଲା, ଏବେ ମୁଁ କଣ କରୁଛି ଅପେକ୍ଷା କରି ଦେଖ।
ଏମିତି କଣ ହଉଛୁ?
ଆବେ ସାଙ୍ଗ, ପୁରା ଟଚ୍ କରୁଛ, ବୁଝିଲୁ ସାଙ୍ଗ? ତୁ ଏମିତି ଅପେକ୍ଷା କରି କରି ତୋ ଛାତି ଭିତର ଫୁସଫୁସଟା ଦୋଲ ଦୋଲ କରିବା ବନ୍ଦ କରିଦେବ, କିନ୍ତୁ ତୋ ଦ୍ୱାରା ପ୍ରେମ ହେଇପାରିବନି।
ତଥାପି ମୁଁ ଅପେକ୍ଷା କରିଛି ସାଙ୍ଗ।
ଅପେକ୍ଷା କରିବୁ ନା ଛେନା ଗୁଡ଼ଟା କରିବୁ? କହିଲେ କଣ ଅପେକ୍ଷା କରିବି? କିରେ, ଅପେକ୍ଷା କରୁଛୁ କାହାକୁ? ତୁ ମୋ କଲି ନ କହିଲେ ସାମ୍ନା ବାଲା କେମିତି ଜାଣିବେ ଯେ ତୁ କାହାକୁ ଅପେକ୍ଷା କରିଛୁ ନା ଆଇସ୍କ୍ରିମ ଖାଇବାକୁ ଜଗି ବସିଛୁ?
ଆରେ ଏ ସାଙ୍ଗ, ଆରେ ଜଗି ବସିବା ଛଡ଼ା ମୁଁ ଆଉ କଣ ଜାଣିଛି କହିଲୁ? ଆରେ ମୁଁ ତ ଭାବିକି ଥାଉଛି ସେ ଆସିଲେ ଫଟାଫଟ କହିଦେବି ବୋଲି, ହେଲେ କଣ ହବ?